ନମସ୍କାର, ଜୟ ଜଗନ୍ନାଥ। Welcome to my channel ବିନ୍ଦାସ ଅକ୍ଷୟ। ଆଜି ଆମେ ଗୋଟେ ଯିବା ନ୍ୟୁ ଇୟର ପାଇଁ ଗୋଟେ ନୂଆ ପିକନିକ ସ୍ପଟ। ସେଟା ହେଲା ପୁଲେଇଶୁଣି। ମା ପୁଲେଇଶୁଣି ଅଛନ୍ତି ସେଠି, ଝରଣା ଅଛି ଆଉ ପିକନିକ କରିବା ପାଇଁ ମାନେ ସୁନ୍ଦର ସୁନ୍ଦର ଜାଗା ବି ଅଛି, ମାନେ ସ୍ପେସ୍ ଅଛି ସେଥିରେ କରିବା ପାଇଁ। ସେଟା ଆମ ବେରୁହାବାରିଠୁ, ବାହାରଝୋଲାଠୁ ବେରୁହାବାରି, ବେରୁହାବାରିଠୁ ଆପଣ ଆସିବେ ସାତବାଟିଆ, ସାତବାଟିଆ ପରେ 1 କିଲୋମିଟର ପରେ ତୋରିଗାଡ଼ିଆ, ତୋରିଗାଡ଼ିଆ ପରେ ବେଲଦ୍ୱାର, ବେଲଦ୍ୱାର ପରେ ମାନେ 1 କିଲୋମିଟର ପରେ ସେଇ ପ୍ଲେସ୍ ଆସିବ ପୁଲେଇଶୁଣି। ଆଉ ତ ଚାଲନ୍ତୁ, ଜମାରୁ ଲେଟ୍ ନ କରି ପୁଲେଇଶୁଣି ଦେଖିଯିବା କେମିତି କ'ଣ ରାସ୍ତାଘାଟ। ଆଉ ଟିକେ କଚା ରାସ୍ତା ହେଇପାରେ, କିନ୍ତୁ ବଢିଆ ଜାଗା। ଆଉ ଚାଲନ୍ତୁ ଆମେ ବୁଲିଯିବା। ଦାଦା ନାହାନ୍ତି କିରେ? ଦାଦା, ବାପା, ମେସିନ୍ ଚାଲିଛି କି? ଏ ରାସ୍ତା କଚା ରାସ୍ତା ଆଉ। ନୂଆ ବର୍ଷ କିନ୍ତୁ ଭୋଜି ପାଇଁ ମସ୍ତ ହବ ନା? ଗୋଟେ ଜାଗା ଆସିବ, ପ୍ଲେସ୍ ଭଲ। ଗାଁ ଭିତରେ ଗୋଟେ ଖୁସି ଆଉ। ଦେଖାଯାଉଛି ନା? ଶାଳୁଆ ଚିକି ଚିକି ମହୁଲ ଫୁଲର ବାସ। ରାସ୍ତା ବହୁତ କଚା ଅଛି। ରାସ୍ତା ଟିକେ ବହୁତ ଭଲ। ଅଧାଟା ଭଲ ରାସ୍ତା, ଅଧା ବି କଚା ରାସ୍ତା। ଏଇ ଡାହାଣ ପଟେ ଯିବା ରାସ୍ତା। ଆମେ ଭୁଲ ବାଁ ପଟ ରାସ୍ତାକୁ ପଳଉଥିଲେ। ଆମେ ପହଞ୍ଚିଗଲୁ ମା ପୁଲେଇଶୁଣି। ଇଏ ଅଛି। ଆମେ ପହଞ୍ଚିଗଲୁ ମା ପୁଲେଇଶୁଣି ମନ୍ଦିରଟି। ଚାଲନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବା। ବାବା, ମୁଁ ସେଥିରେ ଆସିଛି ଦଶପଲା ଲୋକ, ଦଶପଲା କନ୍ଧ ଲୋକଟା। ହଁ ବାବା। ଭୋଜି କରିବା ପାଇଁ ଯୋଉ ମାନେ ପନିପରିବା ବି ଆଉ କିଣିବାକୁ ପଡିବନି, ଏଇଠି ପନିପରିବା ମିଳିବ, ଆଉ ବାହାରୁ ଆଣିବାକୁ ପଡିବନି।
ଅଛନ୍ତି ମା ବରୁଣେଇ। ଚାଲନ୍ତୁ ଦେଖିବା ଝରଣା, ଗୋଟେ ଝରଣାର ସାଉଣ୍ଡ ଶୁଭୁଛି, ଆଉ ସେ ଝରଣା ଫିଲ୍ମ ସୁଟିଂ କରିଦେବା। ବଢିଆ ଜାଗାଟା ହେଇଛି, ଫିଲ୍ମ ସୁଟିଂ। ଘଞ୍ଚ ଜଙ୍ଗଲରେ ମା ବରୁଣେଇ ଅଛନ୍ତି। ଆଉ ପିକନିକ ପାଇଁ ବହୁତ ବଢିଆ ସ୍ପଟଟେ। ବଡ଼ ସୁନ୍ଦର ସୁନ୍ଦର ନଡ଼ିଆ ଗଛ, ତମା ଝରଣା ଏଠି। ତଳକୁ ଆମେ ଯିବା ନା, ତଳକୁ ରାସ୍ତା ଅଛି, ସେପଟେ ଯିବା।
ନାଇଁ, ତଳକୁ।
ଯିବା ନା, ଗାଧେଇକି ଆସିବା ଭାରି।
11:30, 10:30 ହେଲାଣି।
ଯିବା ଭାରି। ମାଙ୍କୁ ଚାଲନ୍ତୁ ଦେଖିଦେବା। ଆଉ ମାଙ୍କ ପାଇଁ ମନ୍ଦିର ତିଆରି ଚାଲିଛି। ତିଆରି ତ କମ୍ପ୍ଲିଟ ହେଇନି। ବାବା କୋବି ନେଇଯାଇ ରେ। ବାଡେ ବୋଲେ ତୋ ପିଠି ଦେଖିବାନି।